Hi friends, welcome to ହରିଆ ନାତି ବ୍ଲଗ୍। ତ ବର୍ତ୍ତମାନ ଆମେ ମିକୁର ମୋର ବାହାରିଛୁ ଗୋଟେ ଯଜ୍ଞ ଦେଖିବାକୁ, ବିଶ୍ୱନାଥ ଯଜ୍ଞ, ଫେମସ୍ ଯଜ୍ଞ ଆମ ଏପଟେ। ଆଉ ସେଠି ଯାତ୍ରା ବି ପଡ଼ିଛି, ମେଳନ ପଡ଼ିଛି, ଟିକେ ବୁଲି ଆସିବା। ତ ଦୁଇ ବନ୍ଧୁ ଦିନ ଥିଲା ଆମେ ସାଇକେଲ ପେଲି ପେଲି ଯାଉଥିଲୁ, ଏବେ ଗାଡ଼ିରେ ଯାଉଛୁ। ଆଗକୁ କ'ଣ ହେଉଛି ଠିକ୍ ନାହିଁ, ଆଗକୁ କାର୍ଟେ ଆସିବ। ଆଉ ତ ବର୍ତ୍ତମାନ ଆମେ ବାହାରି ଗଲୁଣି ସନ୍ଧ୍ୟା ସୁଦ୍ଧା। ଦେଖନ୍ତୁ, ଆମ ପଛରେ ଲୋକ ବି ଆଉଛନ୍ତି, ଭିଡ଼ିଓ କଲାବେଳେ ହର୍ନ ମାଇଲେଣି ସେ ଲୋକ, ଆମକୁ ଟିକେ ନିଅ, ଆସ, ଆଉ ମନା କଲୁ, ଆସ ଆସ ଆସ, ଫେମସ୍ ହେଇଯିବ। ସମସ୍ତେ ମୋର କ'ଣ କରୁଛନ୍ତି କି ରେ? ତ ବର୍ତ୍ତମାନ ଆମେ ବାହାରି ଯାଇଛୁ, ବାଜିଛି କେତେ, 6:30 ପାଖାପାଖି ହେଇଗଲାଣି, ଅନ୍ଧାର ହେଇଗଲାଣି। ଯାଉଛୁ, ବୁଲିବାଲି ଆସିବୁ। ଆଉ ତ ଆସନ୍ତୁ, ଆମେ ବି ଆପଣଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ଟିକେ ଯାତ୍ରା ଆଡ଼େ ନେଇଯିବୁ। ଆଉ ଯାତ୍ରା ଭିତରୁ ଯାଉନୁ, ଟିକେଟ୍ ଫିକେଟ୍ କରିନୁ ଆମେ, ବାହାରୁ ଖାଲି ଗେଟ୍ ଦେଖି ଆଣିବୁ। ତାପରେ ଟିକେ ଯାତ୍ରା ବୁଲି ଆସିବା, ଆଉ କ'ଣ ଖାଇବୁ ପିଇବୁ ଟିକେ। ଆସନ୍ତୁ ଆଉ ଆମ ସାଙ୍ଗରେ, ଆଉ ପଛେ ପଛେ ଆସନ୍ତୁ, ଆମେ ଆଗରେ ଯାଉଛୁ। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ଦେଖନ୍ତୁ, କାରଣ ସନ୍ଧ୍ୟାବେଳ ହେଇଛି ତ ପ୍ରବଳ ଭିଡ଼, ଟିକେ ଜାମ୍ ଲାଗୁଛି। ଆଉ ଆସନ୍ତୁ, ଏବେ ବର୍ତ୍ତମାନ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା, ଯଜ୍ଞ ବି ଟିକେ ଦେଖିବା, ତାପରେ ଦୋକାନ ବଜାର ଟିକେ ବୁଲିବା। ଆସନ୍ତୁ। ବାଟରେ ଯାଉ ଯାଉ ଦେଖିଲୁ ଦୃଷ୍ଟିହୀନ ଓ ଦିବ୍ୟାଙ୍ଗ ଗ୍ରୁପ ଜଣେ ଭଜନ ପରିବେଷଣ କରୁଥିଲେ, ଅତି ସୁନ୍ଦର ଲାଗିଲା। ତ ଏବେ ଆମେ ମନ୍ଦିର ଭିତରେ ପହଞ୍ଚିଯାଇଛେ ବନ୍ଧୁମାନେ। ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ କେତେ ପରିଷ୍କାର ପରିଚ୍ଛନ୍ନ ଅଛି ଏବଂ ଭକ୍ତମାନଙ୍କର ବି ମଧ୍ୟ ଭିଡ଼ ଅଛି। ତ ଏବେ ଆମେ ଦର୍ଶନ କରିଦେବା। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ମୁଁ ବାହାରୁ ଭିଡ଼ିଓ କରିଛି। ଦର୍ଶନ ସାରିକି ଯଜ୍ଞ ଦେଖିବା, ତ ଆସନ୍ତୁ।
ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ।
ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟଂ ନ ପ୍ରଚୋଦୟାत्। ଓಂ ମହାବାହୁତୀନାଂ ଦେବମାତା ଶ୍ରୀ ସାବିତ୍ରୀ ଦେବ୍ୟై ବସ।
ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ।
ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟଂ ନ ପ୍ରଚୋଦୟାत्। ଓಂ ମହାବାହୁତୀନାଂ ଦେବମାତା ଶ୍ରୀ ସାବିତ୍ରୀ ଦେବ୍ୟై ବସ।
ଯଜ୍ଞ ଆମେ ଟିକେ ଦେଖିକି ଆସିଛୁ, ଜଷ୍ଟ ବାହାରକୁ ଆସିଛୁ। ମିକୁ ଭାଇ ଆମର ଚିତା କୁଟେଇଲେ। ଆଉ ମହାଦେବଙ୍କ ତ୍ରିଶୂଳ ଅତି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ଖୁସି ପ୍ରବଳ। ତ ବନ୍ଧୁମାନେ, ବହୁତ ବୁଲାବୁଲି ହେଇଗଲା। ବର୍ତ୍ତମାନ ପେଟ ପୂଜାର ପାଳି। ଆଉ ପନିର ଷ୍ଟିକ୍ ତିନି ଜଣ ନେଇ ଆସିଛୁ। ଇଏ ଜଣେ ମୋର ସାଙ୍ଗ, ଆଉ ଜଣେ ସାଙ୍ଗ, ତ ତିନି ଜଣ ଯାକ ପନିର ଷ୍ଟିକ୍ ଖାଇସାରି ଏବେ ପଳେଇ ଆସିଛୁ ଆମେ ଲଙ୍କା ଚପ୍ ପାଖକୁ। ଲଙ୍କା ଚପ୍, ମଥୁରା କେକ୍ ଯେଉଁଟା ଫେମସ୍ ବଜାରରେ। ତ ତିନି ଜଣ ଯାକ ପୁଣି ଖାଉଛୁ। ଏହାପରେ ଦେଖିବା କ'ଣ ପାଳି ପଡ଼ୁଛି। ତ ପୁଣି ପାଳି ପଡ଼ିଲା କ'ଣ, ଆଇସ୍କ୍ରିମ୍ ଗୋଟେ ଗୋଟେ ଧରି ଟିକେ ଯାତ୍ରା ପଡ଼ିଆ ଆଡ଼େ ଗଲୁ। ଯାତ୍ରା ତ ଆମେ ଦେଖୁନୁ, ଟିକେ ବୁଲି ଆସିବା। ଆଉ ତା ଭିତରେ ଇଏଟା ହେଉଛି କଳିଙ୍ଗ ଗଣନାଟ୍ୟ, ପ୍ରଦୀପ ମହାରଥୀଙ୍କର କଳିଙ୍ଗ ଗଣନାଟ୍ୟ। ତ ଭିତରକୁ ଟିକେ ଯିବା, ବୁଲି ଆସିବା, ଦେଖାଯାଉ କ'ଣ ହେଇଛି, କେମିତି କ'ଣ ହେଇଛି। ମୁଁ ଜମା ତା ଭିତରକୁ ଯାଇନି, ଆଜି ପ୍ରଥମ ଥର। ତ ଆସନ୍ତୁ, ବର୍ତ୍ତମାନ ଟିକେ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ସେ ଭିଡ଼ରେ ବହୁତ ବୁଲାବୁଲି କରି ପୁରା ବଡି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପିଇବୁ ଲସି। ଲସି ପିଇଦେବା, ଏହାପରେ ଖାଲି ଥଣ୍ଡା ଜିନିଷ ଚାଲିବ। ଲସି ଦୁଇ ଜଣ ଯାକ ଆରାମସେ ଗୋଟେ ଗୋଟେ ପିଇଦେଲୁ। ତାପରେ ପଳେଇ ଆସିଲୁ ଦହିବରା ପାଖକୁ, ଭୋକ ବି କଲା, ଦହିବରା ଗୋଟେ ଖାଇଦେଲୁ। ଏହାପରେ ପୁଣି ଗଲୁ ଚୁସ୍କି ଭାଇଙ୍କ ପାଖକୁ, ଯାହାକୁ କୁହନ୍ତି ଗୋଲା, ଗୋଟେ ଗୋଟେ ଖାଇଦେଲୁ। ତାପରେ ପୁଣି ଆମେ ଗଲୁ ଆଇସ୍କ୍ରିମ୍ ପାଖକୁ। ଆଉ ଏବେ ଖାଲି ଥଣ୍ଡା ଚାଲିବ, ଖାଲି ଥଣ୍ଡା ଆଇଟମ୍। ବହୁତ ଗରମ ଲାଗିଲାଣି। ଭାଇଙ୍କ ମୁହଁରେ ପ୍ରବଳ ଲାଜ। ଆମକୁ ଦେଖି କାହିଁ ଲାଜ କରୁଥିଲେ କେଜାଣି। ଆମେ କ'ଣ ଝିଅ ପିଲା? ଝିଅ ପିଲାଙ୍କୁ ଦେଖି ଲାଜ କରନ୍ତି କେଜାଣି। ଭାଇଙ୍କ ଠାରୁ ଗୋଟେ ଆଇସ୍କ୍ରିମ୍ ଖାଇ ଏହାକୁ ଶେଷ ଠିକଣା କଲୁ। ବର୍ତ୍ତମାନ ଘରକୁ ବାହାରିଲୁ। ଭିଡ଼ିଓଟିକୁ ଏଇଠି ରଖୁଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବିଶ୍ୱନାଥ ଯଜ୍ଞ ଆସନ୍ତୁ, ବୁଲିବାଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।